ଦେଶରେ ପ୍ରଥମ ଥର ଟ୍ରେନ୍ରେ ପରିବହନ ହେଲା ଲାଇଭ୍ ହାର୍ଟ ବା ଜୀବନ୍ତ ହୃତ୍ପିଣ୍ଡ। ଓଡ଼ିଆ ଯୁବକ ମିଥୁନଙ୍କ ମୃତ୍ୟୁ ପରେ ଚାରିଜଣ ପାଇଲେ ନୂଆ ଜୀବନ। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ନମ୍ବର 20901 ମାଧ୍ୟମରେ ସୁରଟରୁ ଅହମଦାବାଦକୁ ଏକ ଜୀବନ୍ତ ହୃତ୍ପିଣ୍ଡ ସୁରକ୍ଷିତ ଭାବେ ପରିବହନ କରାଯାଇଛି। ପ୍ରତିରୋପଣ ପାଇଁ ଏହି ହୃତ୍ପିଣ୍ଡକୁ ସୁରଟରୁ ଅହମଦାବାଦ ସ୍ଥିତ UN Mehta Institute of Cardiology and Research ସେଣ୍ଟରକୁ ନିଆଯାଇଛି। ଏହି ସମ୍ପୂର୍ଣ୍ଣ ଅଭିଯାନ ପୁରା ଏ ସମୟରେ ଭାରତୀୟ ରେଳବାଇ, ଗୁଜରାଟ ପୋଲିସ, ଆରପିଏଫ୍ ଏବଂ ଚିକିତ୍ସା ଟିମ୍ ଉତ୍କୃଷ୍ଟ ସମନ୍ୱୟ ଦେଖିବାକୁ ମିଳିଛି ସମସ୍ତଙ୍କ ମଧ୍ୟରେ। ଅହମଦାବାଦ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରୁ ୟୁଏନ୍ ମେହେଟା ହସ୍ପିଟାଲ ପର୍ଯ୍ୟନ୍ତ ଏକ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଥିଲା, ଯାହାଫଳରେ ଜୀବନ୍ତ ହୃତ୍ପିଣ୍ଡଟି ବିନା କୌଣସି ବିଳମ୍ବରେ ଓ ନିର୍ଦ୍ଧାରିତ ସମୟ ମଧ୍ୟରେ ହସ୍ପିଟାଲରେ ପହଞ୍ଚି ପାରିଥିଲା। ସକାଳ 9ଟା 18ରେ ସୁରଟରୁ ଏକ ଜୀବନ୍ତ ହୃତ୍ପିଣ୍ଡ ପରିବହନ କରାଯାଇଥିଲା ଏବଂ ତାହା ଦିନ 12ଟା 55ରେ ଅହମଦାବାଦ ସ୍ଥିତ ଡାକ୍ତରଖାନାରେ ପହଞ୍ଚିଥିଲା। 3 ଘଣ୍ଟା 45 ମିନିଟ୍ର ଯାତ୍ରା ସମ୍ପନ୍ନ କରି ଟ୍ରେନ୍ ଯୋଗେ ସୁରଟରୁ ଅହମଦାବାଦକୁ ଜୀବନ୍ତ ହୃତ୍ପିଣ୍ଡ ପରିବହନ କରାଯିବାର ଏହା ଥିଲା ପ୍ରଥମ ଘଟଣା। ଦକ୍ଷିଣ ଗୁଜରାଟରେ ପ୍ରବଳ ବର୍ଷା ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହେବାରୁ ରେଳବାଇ ନେଟୱାର୍କ ମାଧ୍ୟମରେ ଏକ ମାନବ ଅଙ୍ଗ ପରିବହନ କରାଯାଇଥିଲା, ଯାହା ଭାରତୀୟ ରେଳବାଇ ଇତିହାସରେ ପ୍ରଥମ ଥର ପାଇଁ ଘଟିଥିଲା। ଏହା ପୂର୍ବରୁ କେବେ ବି ଟ୍ରେନ୍ ଯୋଗେ କୌଣସି ମାନବ ଅଙ୍ଗ ପରିବହନ କରାଯାଇନଥିଲା।
अंगदान का संकल्प किया, उसको मैं नतमस्तक वंदन करता हूँ। ये मिथुन का ऑर्गन डोनेशन होने की वजह से चार लोगों को नई जिंदगी मिलेगी और सूरत सिविल हॉस्पिटल में ये 96वां ऑर्गन डोनेशन अभी तक हुआ है। मैं सबको अपील यही करता हूँ कि ब्रेन डेथ के केस में जरूर अंगदान करवाइए, उनकी वजह से दूसरों की जिंदगी में रोशनी आती है। अंगदान चैरिटेबल ट्रस्ट के प्रणेता आदरणीय दिलीप भाई देशमुख दादा के मार्गदर्शन में पूरे गुजरात में अंगदान महादान अभियान एक जन आंदोलन बनने जा रहा है और उड़ीसा वासी जो मिथुन था, तो सभी उड़ीसा वासियों को भी मैं नतमस्तक वंदन करता हूँ कि ये संकल्प किया और पूरे सम्मान के साथ, सलामी के साथ उनका मृतदेह को भेजा गया और उनका परिवार का भी शुक्रिया अदा किया।